ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ଚାଲି ଯାଇଛନ୍ତି ଡଙ୍ଗା ଭସିବା ଲାଗି, କାମିନୀ ଚିକିକୁ ଅଟକେଇ କହିଛନ୍ତି, ଏ ଝିଅ ରହ ଟିକେ। ତ ଯେତେବେଳେ ଚିକି ରହିଯାଇଛନ୍ତି, ତ କାମିନୀ କହିଛନ୍ତି, ତୋତେ ମୋର କିଛି କଥା କହିବାର ଅଛି ଆଉ ତୋତେ କାମ ବି କରିବାକୁ ହେବ। ତ ଚିକି କହିଛନ୍ତି, କୁହନ୍ତୁ ଜେଜେମା, କ'ଣ କରିବାକୁ ହେବ ମୋତେ? ନା, ମୁଁ କାଲି ପଣ୍ଡିତଙ୍କୁ ଦେଖେଇଥିଲି ଆଉ ପଣ୍ଡିତ କହିଛନ୍ତି ଏ ଘରେ ଯେଉଁ ବିପଦ ଆସୁଛି ସେ ବିପଦର କାରଣ ହେଉଛୁ ତୁ। କାରଣ ତୁ ମାନେ ପ୍ରତିକାର ବି ତୋତେ ହିଁ କରିବାକୁ ହେବ। ତ ଚିକି କହିଛନ୍ତି, କୁହନ୍ତୁ ଜେଜେମା, ମୋତେ କ'ଣ କରିବାକୁ ହେବ? ନା, ରହ ମୁଁ କହୁଛି। ତାପରେ କହିଛନ୍ତି, ଆଉ ମାଧବୀ? ନା, ହଁ ମା। ନା, ଯା, ତାଙ୍କୁ ଇସାରାରେ କହିଛନ୍ତି କାମିନୀ। ସିଏ ଯାଇକି ମାଧବୀ ବଲ୍ ନେଇକି ଆସିଛନ୍ତି ଲୁହାର। ତାପରେ ସୁଗନ୍ଧା କହିଛନ୍ତି, ଇଏ କ'ଣ ଯେ, ଇଏ କ'ଣ ମା? ନା, ଇଏ ହେଉଛି ଲୁହାର ବଲ୍। ଆକୁ ଯିଏ ଗୋଡ଼ରେ ବାନ୍ଧିକି ଆଉ ଆମେ ଯେଉଁଠି ଡଙ୍ଗା ଭସେଇବା ସେ ପର୍ଯ୍ୟନ୍ତ ଯିବ, ସିଏ ବି ଆମ ପୂଜା କରିବା ସମୟ ଭିତରେ ଆମେ ଯଦି ଠିକ୍ ଟାଇମ୍ରେ ପୂଜା କରିପାରିବା, ତାହେଲେ ଆମର ପୁଣ୍ୟ ମିଳିବ ଆମକୁ, ତାହେଲେ ଆମ ପୂଜା ସଫଳ ହିଁ ହେବ। ସୁଗନ୍ଧା କହିଛନ୍ତି, ମା ଇଏ କ'ଣ? ଇଏ ତ ଅନ୍ଧବିଶ୍ୱାସ ମା, ଇଏ ସବୁ ଭୁଲ କଥା ମା, ଏମିତି କରିବା କିଛି ବି ଦରକାର ନାହିଁ ମା। ତ କାମିନୀ କହିଛନ୍ତି, ଠିକ୍ ଅଛି, ତୋର ଯଦି ଏତେ ଦୟା ତୋ ବୋହୂ ଲାଗି, ତାହେଲେ ଗୋଟେ କାମ କରିବି, ପ୍ରତିକାର ତ କରିବାର ହେବ ନା, ଯିଏ ବି ହେଲେ ପ୍ରତିକାର କରିବ। ତ ଚିକି ନ କଲେ ମୁଁ କରିବି, ଆଉ କ'ଣ କରିବି? ତୁ ତ ତୋ ଶାଶୁ ହିଁ କରିବ। ତ ସୁଗନ୍ଧା କହିଛନ୍ତି, ନାଇଁ ମା, ଇଏ କେମିତି, ଇଏ କେମିତି, ଇଏ ସବୁରେ କାହିଁକି ଆପଣ ବିଶ୍ୱାସ ରଖୁଛନ୍ତି? ଏତେ ନିଷ୍ଠୁର ଆପଣ କ'ଣ ପାଇଁ ହେଇଯାଉଛନ୍ତି ଦିନକୁ ଦିନ ମା? ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ କଥା ନୁହେଁ। ତ କାମିନୀ କହିଛନ୍ତି, ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ଘରେ ସୁଖ ଶାନ୍ତି ହିଁ ରହିବା ନିହାତି ଦରକାର, ଯାହାକି ସୁଖ ଶାନ୍ତି ଆମ ଘରେ ନାହିଁ, ସେଥିପାଇଁ ଏହା ତ କରିବାକୁ ହିଁ ହେବ। ତ ମାଧବୀକୁ କହିଛନ୍ତି, ମାଧବୀ ନେ ଏ ବଲ୍ ନେ, ମୋ ଗୋଡ଼ରେ ଏବେ ତୁ ବାନ୍ଧିଦେ, ତ ମୁଁ ହିଁ ଯିବି, ଆଉ କ'ଣ କରିବି? ତ ଚିକି କହିଛନ୍ତି, ନାଇଁ ଜେଜେମା, ମୁଁ କରିବି, ଆପଣମାନେ ଆପଣ ଚିନ୍ତା କରନ୍ତୁନି, ମୁଁ ହିଁ ମୋ ପାଦରେ ବାନ୍ଧିକି ଯିବି। ତ ସୁଗନ୍ଧା କହିଛନ୍ତି, ନାଇଁ ରେ ମା, ତୁ ଏତେ ବାଟ ଯାଇପାରିବୁନି ମା, ଆପଣ ଏମିତି କରନ୍ତୁନି ମା, ସିଏ ଚିକି କେମିତି ଏତେ ବାଟ ଯିବ ତା ପାଦରେ ବାନ୍ଧିକି? ସେ ଯାଇପାରିବନି ମା, ଏମିତି ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ମା। ଯେ କିନ୍ତୁ କାମିନୀ କାହା କଥା ଶୁଣିନାହାନ୍ତି। ଆଉ କାମିନୀ କହୁଛନ୍ତି କି ମାଧବୀ ଏବେ ଯା ବାନ୍ଧିଦେ ତା ଗୋଡ଼ରେ ଶିକୁଳି। ତ ଏହା ଯାଇ ତାପରେ ଯାଇକି ମାଧବୀ କ'ଣ କରିଛନ୍ତି, ଦୁଇ ପାଦରେ ଚିକିଙ୍କର ବାନ୍ଧି ଦେଇଛନ୍ତି ଆଉ ତାଲା ଲଗାଇ ଦେଇଛନ୍ତି। ତାପରେ ମାଧବୀ କାନ୍ଦି କାନ୍ଦି କହୁଛନ୍ତି, ମା ଏମିତି ଆପଣ କରନ୍ତୁନି ମା, ଏମିତି ଆପଣ କରନ୍ତୁନି। ଆଉ ରାମ ଆଉ ବାପା ଜାଣିଲେ ନା, ରାମ ବାପା ଜାଣିଲେ କ'ଣ ହେବ? ରାମ ବାପା ଜାଣିଲେ। ଆଉ କାମିନୀ କହୁଛନ୍ତି, ରାମ ଆଉ ବାପାଙ୍କୁ କିଏ କହିବ? ଆଉ ତୁ କହିବୁ ନା କିଏ କହିବ ତାଙ୍କୁ? ଆଉ ରହିଲା, ଠିକ୍ ଅଛି ଚିକି, ଆଉ ତୁ ଯଦି କରିପାରିବୁନୁ, ଆଉ ମୁଁ ତ ଏ ଘରୁ ବିପଦରୁ ମୋ ପରିବାରକୁ ବଞ୍ଚେଇବି ନା, ମୁଁ କରୁଛି ଏ କଥା, ଆଉ ସେଥିରେ କ'ଣ ଅଛି? ଆଉ ରହିଲା କଥା, ଆଉ କିନ୍ତୁ ଚିକି କହିଛନ୍ତି, ନାଇଁ ଜେଜେମା ମୁଁ କରିବି, ମୁଁ ଆପଣଙ୍କ କଥା ମାନିବି ଜେଜେମା, ମୁଁ କରିବି। ଠିକ୍ ଅଛି, ଆଉ ତୁ ଗୋଟେ କାମ କରିବୁ, ଖାଲି ପାଦରେ ତୁ ଚାଲି ଚାଲି ଯିବୁ, ଆଉ ପୂଜା ସାମଗ୍ରୀ ହାତରେ ଧରିକି ଯିବୁ, ଆଉ କାହା ଗାଡ଼ିରେ ବି ସାହାଯ୍ୟ ତୁ ନେବୁନୁ, ଆଉ ତୁ ରାସ୍ତାରେ କେଉଁଠି ରହିବୁନୁ ନା କାହା ସହିତ କଥା ହେବୁନୁ। କ'ଣ ତୁ କରିପାରିବୁ? ତ ଚିକି କହିଛନ୍ତି, ହଁ ଜେଜେମା ମୁଁ କରିପାରିବି। ଆଉ ଚିକି କହୁଛନ୍ତି, ଏ କଥା ଆମ ଛଡ଼ା ଆଉ କେହି ବି ଜାଣିବେନି ଜେଜେମା, ଏଇଟା ହେଉଛି ମୋର କର୍ତ୍ତବ୍ୟ। ଏହା କହି ଚିକି ବହୁତ କଷ୍ଟରେ ଧୀରେ ଧୀରେ ଚାଲିବାକୁ ଲାଗିଛନ୍ତି ଆଉ ତାଙ୍କ ପଛେ ପଛେ ସୁଗନ୍ଧା କାନ୍ଦି କାନ୍ଦି ପଳେଇଛନ୍ତି। ତାପରେ କାମିନୀ କହୁଛନ୍ତି, ଆଉ ମୁଁ ସେ ଝିଅର ଅବସ୍ଥା ଏମିତି କରିଦେବି ଯେ ସେ ଏ ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହେବ। ଯଦି ସେ ରାମ ସାଙ୍ଗରେ ଘରେ ରହିବ, ତାହେଲେ ପ୍ରତି ମୁହୂର୍ତ୍ତରେ ଏମିତି ପରୀକ୍ଷା ଦେବାକୁ ପଡ଼ିବ। ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।